ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲି ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର ଦେଖିବାକୁ ମିଳୁଛି। ପିଲାଠାରୁ ବୟସ୍କ ସମସ୍ତେ ଦିନସାରା ସ୍ମାର୍ଟଫୋନ୍ରେ ବ୍ୟସ୍ତ। ଏହା ଆମକୁ ଜୀବନରେ ଅନେକ ସାହାଯ୍ୟ କରିଥାଏ ସତ, କିନ୍ତୁ ଏହାର ବହୁଳ ବ୍ୟବହାରରେ ସ୍ୱାସ୍ଥ୍ୟ ପାଇଁ ବିପଦଜନକ ହୋଇଥାଏ। ଅଧିକାଂଶ ଲୋକମାନେ ଦିନ ହେଉ କିମ୍ବା ରାତି, ସବୁ ସମୟରେ ଫୋନ୍ ବ୍ୟବହାର କରିଥାନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଏହା ଆମ ପାଇଁ ଶରୀରର ଅନେକ କ୍ଷତି କରିଥାଏ? ଏମିତିକି ଆମ ତ୍ୱଚା ଉପରକୁ ମଧ୍ୟ କୁପ୍ରଭାବ ବି ପଡ଼ିଥାଏ। ତେବେ ଏଥିରୁ କିପରି ଆପଣ ବଞ୍ଚିବେ, କ'ଣ ରହିଛି ଏହାର ପ୍ରତିକାର, ନିଜର ତ୍ୱଚାକୁ ବଞ୍ଚାଇ ପାରିବେ ସ୍ମାର୍ଟଫୋନ୍ ଠାରୁ, ତେବେ ଦେଖାଇବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ହେଉଛି, ଫୋନ୍ର ବ୍ୟବହାର କମ୍ କରିବା ସହ ତ୍ୱଚାରେ ଘିଅ କୁଆଁରୀ ରସ ବା ଜେଲ୍ ମଧ୍ୟ ଲଗାନ୍ତୁ, ଯାହାକୁ ଆଲୋଭେରା କହିଥାନ୍ତି। ତ ଆଲୋଭେରାର ରସ ନହେଲେ ଆଲୋଭେରା ଜେଲ୍ ବି ମଧ୍ୟ ଆପଣ ୟୁଜ୍ କରିପାରିବେ। ଏହାକୁ ଲଗାଇ 15 ମିନିଟ୍ ରଖିବା ପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଆମ ପାଖରେ ଅନେକ ଜୀବାଣୁ ରହିଥାନ୍ତି। ଫୋନ୍ ଜୀବାଣୁମାନଙ୍କ ପାଇଁ ଚୁମ୍ବକ ଭଳି କାମ କରିଥାଏ। ଆମେ ଯେତେବେଳେ ଫୋନ୍ ଉଠାଇ ମୁହଁ ସାମ୍ନାରେ ରଖି ଦେଖିଥାନ୍ତି, ସେତେବେଳେ ସମସ୍ତ ଜୀବାଣୁ ଆମ ମୁହଁ ଉପରକୁ ଫୋକସ୍ ପକାଇଥାନ୍ତି। ଏମିତିକି ଜୀବାଣୁମାନେ ମୁହଁକୁ ମଧ୍ୟ ଡେଇଁଥାନ୍ତି, ଯାହାଫଳରେ ଜୀବାଣୁ କୀଟାଣୁ ଦ୍ୱାରା ଆମ ତ୍ୱଚାର ମଧ୍ୟ ବହୁତ କିଛି କ୍ଷତି ଘଟିଥାଏ। ତେଣୁ ଏହିସବୁ ସମସ୍ୟା ରକ୍ଷା ପାଇବା ପାଇଁ ଆପଣ ହେଡ଼ଫୋନ୍ ୟୁଜ୍ କରନ୍ତୁ। ଫୋନ୍କୁ ମୁହଁଠାରୁ ଟିକିଏ ଦୂରେଇ ମଧ୍ୟ ରଖନ୍ତୁ, ଯାହାଦ୍ୱାରା କି କୀଟାଣୁର ପ୍ରଭାବ ଆପଣଙ୍କ ତ୍ୱଚା ଉପରେ ବହୁତ କମ୍ ମଧ୍ୟ ପଡ଼ିବ। ଏହା ସହିତ ନିଜ ଫୋନ୍କୁ ମାଇକ୍ରୋଫାଇବର କପଡ଼ାରେ ମଧ୍ୟ ସଫା ବି କରନ୍ତୁ, ଯାହାଦ୍ୱାରା କି ଆପଣ ତ୍ୱଚାକୁ କମ୍ କ୍ଷତି ଘଟାଇବ। ବିଶେଷ ରୂପେ ଧ୍ୟାନ ଦିଅନ୍ତୁ ଯେ ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଫୋନ୍ ବ୍ୟବହାର କରନ୍ତୁ ନାହିଁ, ଯାହାଦ୍ୱାରା କି ବଡ଼ ବଡ଼ ସାଇଣ୍ଟିଷ୍ଟମାନେ ଏହା ଦର୍ଶାଇଛନ୍ତି, ନହେଲେ ଆମ ଶରୀରର ତ୍ୱଚା ଉପରକୁ କୁପ୍ରଭାବ ପଡ଼ିଥାଏ। ବାସ୍, ଏହିପରି ଭାବରେ କିଛି ଥିଲା ଜାଣିବା କଥା, ଯାହା ଆପଣ ନିଜ ତ୍ୱଚାକୁ ବଞ୍ଚାଇ ପାରିବେ ନିଜ ସ୍ମାର୍ଟଫୋନ୍ ଠାରୁ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।